ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ଆଜି ଭାରି ବ୍ୟସ୍ତ, କାହିଁକିନା ଆଜି ମୋ ମା ଭାଇ ଆସିବେ ଆଉ ସେମାନଙ୍କ ପାଇଁ ମୁଁ ରୋଷେଇ କାମରେ ବ୍ୟସ୍ତ ଅଛି। ମୁଁ ଆଜି କରୁଛି କୋବି କଷା, ଭାତ, ଡାଲି ଆଉ ଗୋଟା ପୋଟଳ ଭଜା ଆଉ ତା ସାଙ୍ଗରେ କିଛି ସାଲାଡ଼। ତେଣୁ ମୁଁ ତ ସାଙ୍ଗମାନେ ଆଜି ଭାରି ବ୍ୟସ୍ତ। ଏଇ ମୋ ମା ଭାଇ ମଧ୍ୟ ଏଇ ପହଞ୍ଚିଗଲେଣି ଆସିକି, ଆଉ ତାଙ୍କ ସାଙ୍ଗରେ ଟିକେ ସାଙ୍ଗମାନେ କଥାବାର୍ତ୍ତା କଲି। କଥାବାର୍ତ୍ତା କଲା ପରେ ମୋ ସ୍ୱାମୀଙ୍କର ଅଫିସ୍ ଟାଇମ୍ ହେଇଗଲା, ସେଥିପାଇଁ ମୋ ଭାଇ ଆଉ ମୋ ସ୍ୱାମୀକୁ ଖାଇବାକୁ ବାଢ଼ିଦେଲି। ସେମାନେ ଦୁଇ ଜଣ ଏକା ସାଙ୍ଗରେ ଖାଇଲା ପରେ ଆମେ ମା ଝିଅ ଆଉ ମୋ ଭାଣିଜୀ ମଧ୍ୟ ଆସିଥିଲେ, ଆମେ ମିଶିକି ଏକା ସାଙ୍ଗରେ ଡାଇନିଂ ଉପରେ ଖାଇଥିଲୁ। କେତେ ଦିନ ପରେ ଦେଖା ହେଇଥିବାରୁ ସାଙ୍ଗମାନେ କଥାବାର୍ତ୍ତା ଖିଆପିଆରେ କେମିତି ସମୟ କଟିଗଲା ଜଣାପଡ଼ିଲାନି। ଆଉ ସେମାନଙ୍କ ପାଇଁ ମୁଁ କରିଥିଲି ରାତିରେ ସାଙ୍ଗମାନେ ବରା, ଆଉ ଏ ବରା ଦିନରୁ ବାଟି ବୁଟି ଗୋଳା ଗୋଳି କରି ରଖିଦେଇଥିଲି। ସନ୍ଧ୍ୟା ହେବାରୁ ମୋ ଭାଣିଜୀ କହିଲେ, ମାଇଁ ଦିଅ, ମୁଁ ଏ ବରାକୁ ଛାଣିଦେବି। ତ ସେ ଟିକେ ଟ୍ରାଏ କଲେ, କିନ୍ତୁ ଯେହେତୁ ସେ ପିଲା ଲୋକ ଆଉ ସେ ଭଲ ଭାବରେ ଛାଣି ପାରିଲେନି। ତାପରେ ମୁଁ ତାକୁ ନେଇ ଛାଣି ଦେଇଥିଲି। ଆଉ ସକାଳେ ଏସବୁ ତରକାରୀ ପତ୍ର ଖାଇଥିଲେ ବୋଲି ଆଉ ସମସ୍ତେ ମନା କଲେ, ଆମେ କିଛି ଖାଇବୁନି, ସସ୍ ଲଗେଇ ଖାଇବୁ। ତେଣୁ ସମସ୍ତେ ସସ୍ ଲଗେଇ ଖାଇଥିଲେ। ଆଉ ଏମିତି ମୋର ଏଇ ଦିନଟି କଟିଯାଇଥିଲା। ସାଙ୍ଗମାନେ, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଭଲ ଲାଗିଲେ ଲାଇକ୍ କରିବେ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଏତିକିରେ ରହିଲି।